ମଣିଷ ଭୁଲିଯାଏ ହିତାହିତ ଜ୍ଞାନ ଆଉ ଭୁଲିଯାଏ ମାନବିକତା। ନିଜ ସ୍ୱାର୍ଥ ପାଇଁ ଭୁଲିଯାଏ ସମୂହ ସ୍ୱାର୍ଥକୁ। କେତେକ ଅସାମାଜିକ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଜବରଦଖଲ କରିଛନ୍ତି ମନ୍ଦିରକୁ ଯିବା ଯାତାୟାତ ସରକାରୀ ଗ୍ରାମ୍ୟ ରାସ୍ତାକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ସାନମଙ୍ଗ ପଞ୍ଚାୟତର ସାନମଙ୍ଗ ଗାଁର ଆରାଧ୍ୟ ଦେବତା ମା ଗଣେଶ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ମନ୍ଦିରକୁ ଭକ୍ତମାନେ ସରକାରୀ ଗ୍ରାମ୍ୟ ରାସ୍ତା ଦେଇ ଯାତାୟାତ କରିଥିବା ବେଳେ ଏହି ରାସ୍ତାଟିକୁ କେତେକ ଅସାମାଜିକ ମୁଷ୍ଟିମେୟ ଲୋକ ନିଜ କବ୍ଜାରେ ରଖି ଏବଂ ଭକ୍ତମାନଙ୍କୁ ମନ୍ଦିର ପରିବେଶକୁ ନ ଛାଡ଼ିଦେବା ଉଦ୍ଦେଶ୍ୟରେ ଗ୍ରାମ୍ୟ ରାସ୍ତା ଅବରୋଧ ପୂର୍ବକ ନିଜର ଗୃହପାଳିତ ପଶୁ ବାନ୍ଧିବା ସହିତ ଗାଈଗୋରୁଙ୍କର ମଳମୂତ୍ର ଏବଂ ଅଳିଆ ଆବର୍ଜନା ଏବଂ ପଚା ପାଣି କାଦୁଅରେ ପରିପୂର୍ଣ୍ଣ, ଯାହାଫଳରେ ଭକ୍ତମାନେ ବଡ଼ ଦୈନ୍ୟ ଅବସ୍ଥାରେ ମା ଗଣେଶ ଦୁର୍ଗାଙ୍କ ମନ୍ଦିରକୁ ଯାଉଥିବା ହେତୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଭୟ ସୃଷ୍ଟି ହେଉଛି। ଆଗାମୀ ଆସୁଥିବା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମା ଗଣେଶ ଦୁର୍ଗାଙ୍କ ମନ୍ଦିର ପ୍ରବଳ ଭକ୍ତମାନଙ୍କର ଆଗମନକୁ ପରିଲକ୍ଷିତ କରି ଯାତାୟାତ ଗ୍ରାମ୍ୟ ରାସ୍ତାଟିକୁ ଅସାମାଜିକ ମୁଷ୍ଟିମେୟ ଲୋକଙ୍କର କବ୍ଜା ଏବଂ ଗାଈଗୋରୁଙ୍କ ଅବରୋଧରୁ ହଟାଇବା ପାଇଁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଏବଂ ମନ୍ଦିରକୁ ଆସୁଥିବା ଭକ୍ତମାନେ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଆଗାମୀ ଆସୁଥିବା ଗଜଲକ୍ଷ୍ମୀ ପୂଜା ଏବଂ ମା ଗଣେଶ ଦୁର୍ଗାଙ୍କ ମନ୍ଦିରକୁ ଯାତାୟାତ ଗ୍ରାମ୍ୟ ରାସ୍ତାଟି ଗାଈଗୋରୁ ହରାଇ ଅବରୋଧ ମୁକ୍ତ କରିବା ସହିତ ଗାଈଗୋରୁ ହଟାଇ ଅବରୋଧ ମୁକ୍ତ କରିବା ସହିତ ମରାମତି କରିବା ପାଇଁ ଦାବି କରିଛନ୍ତି।
ନା?
ମୋ ନାଁ ସେବତୀ ଜେନା।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଏ ଦାଣ୍ଡ ପୁରା କାଦୁଅ। ଆମେ ମାନେ ସବୁବେଳେ କାଦୁଅ ଯେ ମାନେ ଆମେ ଆଉ ଗୋଡ଼ରେ ଆମର ତଳ ପାଦରେ ଆଉ ଚମଡ଼ା ବି ନାହିଁ, ଖାଇଗଲାଣି। ଠାକୁରାଣୀ ପାଖକୁ ଟିକେ ଆସିପାରୁନୁ। ଆଗକୁ ଏଇ ଲକ୍ଷ୍ମୀ ପୂଜା ହେଉଛି, ଅସୁବିଧା ହେଉଛି, ଦାଣ୍ଡକୁ ଟିକେ ବାହାରି ହେଉନି। ଏଇସବୁ ଅସୁବିଧା ଆଉ କ'ଣ, ଯେତିକି ଟିକେ ଭଲ ହେବ ଆଉ।
ନା?
ଅର୍ଜୁନ ଚରଣ ସାହୁ।
କ'ଣ ହେଇଛି ଏ ଯୋଉ ମନ୍ଦିରକୁ ଯିବାକୁ ରାସ୍ତା ବିଷୟରେ କୁହନ୍ତୁ।
ଏତେ ଡେଷ୍ଟ୍ରୟ ରାସ୍ତା କହିଲେ ନ ସରେ। ଗାଈ ଗୋରୁ ବାନ୍ଧୁଛନ୍ତି, ସେ ମୂର୍ତ୍ତିକି ଭସଉଛନ୍ତି। ଏପଟରେ କାଦୁଅ ପଚ ପଚ ପାଦ, ସାଧାରଣ ଲୋକ ଯିଏ ଆସୁଛନ୍ତି ବ୍ୟାଙ୍କ ଫ୍ୟାଙ୍କକୁ, ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି, ଆସିପାରୁନାହାନ୍ତି ସହଜରେ। ଆଗକୁ ଆମର ଗୋଟେ ଫଙ୍କସନ୍ ଅଛି, ଗଜଲକ୍ଷ୍ମୀ ପୂଜା, ଦୀର୍ଘ ଦିନର ଅନୁଷ୍ଠାନ ସେ। ଆଉ ଆପଣ ଆ ଉପରେ ଟିକେ ତୀକ୍ଷ୍ଣ ନଜର ରଖି ୟାକୁ କମ୍ପ୍ଲିଟ୍ କଲେ ଏଠି ଯେମିତି ଆପଣଙ୍କର ଇଏ ଅନୁସାରେ ଯଦି ଗାଈ ଗୋରୁ ନ ବାନ୍ଧନ୍ତି। ହଁ।
କୁହ।
ହଁ ଆଜ୍ଞା, ସନ୍ଧ୍ୟାବେଳେ ବି ତକଲିଫ ଏଠି। ଯେଉଁ ଝିଅ ବୋହୂମାନେ ଭକ୍ତମାନେ ଯାଉଛନ୍ତି ମାଆଙ୍କ ପାଖକୁ, ସେ ବି ସଞ୍ଜ ଧୂପ ଦେବାରେ ଅସୁବିଧା। କାଦୁଅ ପଚର ପଚର, ନା କେଉଁ ସୁବିଧା ଅଛି ଗୋଡ଼ ଧୋଇକି ଯିବାକୁ। ତେଣୁ ଆପଣ ୟା ଉପରେ ତୀକ୍ଷ୍ଣ ନଜର ଦେଇ ସରକାରଙ୍କ ପାଖରେ ୟାକୁ ଦାବି ରଖିଲୁ କି ୟାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବେ।
ଆପଣଙ୍କ ନାଁ?
ନିରାକର ନାୟକ।
ଏଇ ଯୋଉ ଠାକୁରଙ୍କ ପାଖରେ ଯୋଉ କାଦୁଅ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଏଇଟା 5 ବର୍ଷ ଆଗରୁ ମଧ୍ୟ ହେଉଛି। ଏଇଟା ଆମେ ମାନେ ଯିବା ପାଇଁ ଅସୁବିଧା ହେଉଛି, ଠାକୁରାଣୀ କତିକି ଯାଇପାରୁନୁ। କୌଣସି ଆମେ ଅନୁଷ୍ଠାନ କାମ କଲାବେଳକୁ ଲୋକ ଘୃଣା ପାଉଛନ୍ତି। ଏଇସବୁ ନେଇକି ଆମେ ବହୁତ ଦୁଃଖିତ ଅଛୁ। ଆପଣ ଯଦି ଏଟାକୁ ଦୟାକରି ଯଦି ସୁଧରାଇ ଦିଅନ୍ତି, ତାହେଲେ ଟିକେ ଉପକୃତ ହେବୁ।
ଆପଣ ଦାବି କ'ଣ ରଖିଛନ୍ତି?
ଦାବି ସରକାରଙ୍କ ପାଖରେ ଅଛି ଯେ ରାସ୍ତାରେ ଗୋରୁ ବାନ୍ଧୁଛନ୍ତି, ତାକୁ ଆମେ ଇଏ କରିକିରି ଠିକ୍ ଭାବରେ ଗୋରୁ ଭିତରେ ବାନ୍ଧନ୍ତୁ, ରାସ୍ତା କ୍ଲିୟର କରନ୍ତୁ। ବହୁତ ଅସୁବିଧା ହେଉଛି। ଆଗକୁ ପୂଜା ଅଛି, ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ତେଣୁକରି ସେ ରାସ୍ତାକୁ ଆଗେ ମରାମତି କରନ୍ତୁ, ତାପରେ ଯେଉଁ କଥା।
ଆଳିରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।